ଯୁବପିଢ଼ି କ୍ରିକେଟ ପ୍ରେମୀ। ଖେଳ ଦେଖିବାକୁ ନିଜର କାମ ଧନ୍ଦା ଛାଡ଼ି ଖେଳ ଦେଖିବାରେ ବ୍ୟସ୍ତ ରୁହନ୍ତି। ହେଲେ ସମସ୍ତଙ୍କ ମନରେ ସବୁବେଳେ ଗୋଟିଏ ପ୍ରଶ୍ନ ଉଙ୍କି ମାରେ, ଖେଳାଳିମାନେ କେତେ ଟଙ୍କା ମାସକୁ ପାଉଥିବେ? ହେଲେ ଆଜି ଆମେ ଜାଣିବା କୋଚ୍ମାନେ କେତେ ଟଙ୍କା ପାଆନ୍ତି ଦରମା। କ୍ରିକେଟ ଦୁନିଆରେ ବିସିସିଆଇ ହେଉଛି ବିଶ୍ୱର ସବୁଠାରୁ ଧନୀ କ୍ରିକେଟ ବୋର୍ଡ। ସେଥିପାଇଁ ବିସିସିଆଇ ତାଙ୍କ ମୁଖ୍ୟ କୋଚକୁ ସବୁଠାରୁ ଅଧିକ ଦରମା ଦେଉଥିବା ରିପୋର୍ଟ କହୁଛି। ଏବେ ଭାରତୀୟ ପୁରୁଷ କ୍ରିକେଟ ଟିମ୍ର ମୁଖ୍ୟ କୋଚ୍ ଅଛନ୍ତି ପୂର୍ବତନ ଭାରତୀୟ କ୍ରିକେଟ ଖେଳାଳି ରାହୁଲ ଦ୍ରାବିଡ଼। ଆଉ ଦ୍ରାବିଡ଼ ହିଁ ଏବେ ବିଶ୍ୱ କ୍ରିକେଟ ଦୁନିଆରେ ସବୁଠାରୁ ଦାମୀ କୋଚ୍ ଭାବେ ଦରମା ପାଉଛନ୍ତି। 51 ବର୍ଷୀୟ ରାହୁଲ ଦ୍ରାବିଡ଼ ବିସିସିଆଇ ସହ ଚୁକ୍ତି ମୁତାବକ ବାର୍ଷିକ 10 କୋଟି ଟଙ୍କା ଦରମା ପାଉଥିବା ବୋର୍ଡ ସୂଚନା ଦେଉଛି। ରାହୁଲ ଦ୍ରାବିଡ଼ଙ୍କ ପରେ ପରେ ତାଲିକାର ଦ୍ୱିତୀୟ ସ୍ଥାନରେ ଅଛନ୍ତି ଅଷ୍ଟ୍ରେଲିଆ ହେଡ୍ କୋଚ୍ ଏଣ୍ଡ୍ରୁ ମ୍ୟାକଡୋନାଲ୍ଡ। ବିଦେଶୀ ଗଣମାଧ୍ୟମ ରିପୋର୍ଟ ମୁତାବକ ଅଷ୍ଟ୍ରେଲିଆ କ୍ରିକେଟ୍ ବୋର୍ଡ ଏଣ୍ଡ୍ରୁ ମ୍ୟାକଡୋନାଲ୍ଡଙ୍କୁ ବାର୍ଷିକ 6.5 କୋଟି ଟଙ୍କା ଦରମା ଦେଉଛି। ସେହିପରି ଦାମୀ କୋଚ୍ ତାଲିକାର ତୃତୀୟ ସ୍ଥାନରେ ଅଛନ୍ତି ଇଂଲଣ୍ଡ ଦଳର ମୁଖ୍ୟ କୋଚ୍ ବ୍ରେଣ୍ଡନ ମ୍ୟାକ୍ୟୁଲମ୍। ନ୍ୟୁଜିଲାଣ୍ଡର ଏହି ପୂର୍ବତନ ବିସ୍ଫୋରକ ବ୍ୟାଟରଙ୍କୁ ଇଂଲଣ୍ଡ କ୍ରିକେଟ୍ ବୋର୍ଡ 4 ବର୍ଷ ପାଇଁ 16 କୋଟି ଟଙ୍କା ଦରମାରେ ଚୁକ୍ତି ସ୍ୱାକ୍ଷର କରିଛି। ଅପରପକ୍ଷରେ ନ୍ୟୁଜିଲାଣ୍ଡ ଟିମ୍ର ମୁଖ୍ୟ କୋଚ୍ ଗ୍ୟାରି ଷ୍ଟିଡ୍ଙ୍କୁ କିୱି କ୍ରିକେଟ୍ ବୋର୍ଡ ବାର୍ଷିକ ପାଖାପାଖି 2 କୋଟି ଟଙ୍କା ବାର୍ଷିକ ଦରମା ଦେଉଛନ୍ତି। 2018ରୁ ଆରମ୍ଭ କରି 2025 ପର୍ଯ୍ୟନ୍ତ ଗ୍ୟାରି ଷ୍ଟିଡ୍ ନ୍ୟୁଜିଲାଣ୍ଡ ମୁଖ୍ୟ କୋଚ୍ ଭାବେ ଦାୟିତ୍ୱ ତୁଲାଇବେ ବୋଲି ଚୁକ୍ତି ସ୍ୱାକ୍ଷର କରିଛନ୍ତି। ତାଲିକାର ପଞ୍ଚମ ସ୍ଥାନରେ ଶ୍ରୀଲଙ୍କା କ୍ରିକେଟ ଦଳର କ୍ରିସ୍ ସିଲଭରଉଡ୍ ଅଛନ୍ତି, ଯାହାକୁ ସିଂହଳ କ୍ରିକେଟ୍ ବୋର୍ଡ ବାର୍ଷିକ 50 ଲକ୍ଷ ଟଙ୍କା ଦରମା ଦେଉଥିବା ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ତେବେ ବିଶ୍ୱ କ୍ରିକେଟ ଜଗତରେ ରାହୁଲ ଦ୍ରାବିଡ଼ ସବୁଠାରୁ ଦାମୀ କ୍ରିକେଟ କୋଚ୍। ଆଉ କିଛିଦିନ ପରେ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। ରାହୁଲ ଦ୍ରାବିଡ଼ କାର୍ଯ୍ୟକାଳ ଶେଷ ପରେ ପୁନଃ ମୁଖ୍ୟ କୋଚ୍ ଦାୟିତ୍ୱ ତୁଲାଇବାକୁ ଚାହୁଁଛନ୍ତି, ତେବେ ତାଙ୍କୁ ଆଉଥରେ ଆବେଦନ କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।